ଅସ୍ଥିଶଲ୍ୟ ବା ଅର୍ଥୋପେଡିକ୍ ବିଭାଗରେ ଫୁଟ୍ ଏବଂ ଆଙ୍କେଲର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ପାଦ ଏବଂ ଆଙ୍କଲ ଜନିତ ରୋଗର ଚିକିତ୍ସା ଏବଂ ଅସ୍ତ୍ରୋପଚାର ମାଧ୍ୟମରେ ସମ୍ଭବ ହୋଇପାରୁଛି, କିନ୍ତୁ ଲୋକେ ଏ ରୋଗ ପ୍ରତି ଧ୍ୟାନ ଦେଉନାହାନ୍ତି। ଦେହର ସମସ୍ତ ଭାର ଗୋଡ଼ ଉପରେ ରହୁଥିବାରୁ ପାଦ ଏବଂ ଆଙ୍କେଲରେ ସମସ୍ୟା ଦେଖାଗଲେ ତୁରନ୍ତ ଏହାର ଚିକିତ୍ସାର ଆବଶ୍ୟକତା ରହିଛି। ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆଇଏମ୍ଏ ସମ୍ ହସ୍ପିଟାଲ ପକ୍ଷରୁ କର୍ମଶାଳା ଅନୁଷ୍ଠିତ ହୋଇଛି। ଅସ୍ଥିଶଲ୍ୟ ବିଭାଗ ପକ୍ଷରୁ ଆୟୋଜିତ ଏହି କର୍ମଶାଳା 2 ଦିନ ଧରି ଚାଲିବ।
Dr. Dave was assistant professor in the dais. In 79, I find lot of spinal
Lifestyle related, you can say. ଏଇଟା ଏବେ କମନଲି ଏନକାଉଣ୍ଟର୍ଡ ଇନ୍ ଛୋଟ ଛୁଆଙ୍କର ହଉ, ଲୋକଙ୍କର ହଉ, ଯେଉଁ ପାଦରେ ଆଉ ଆଙ୍କଲରେ ଯେଉଁ ଅସୁବିଧା ହେଉଛି, ସେଇଟାକୁ ଅତି ଛୋଟ ମାଇନର ସର୍ଜରୀରେ କରେକ୍ଟ କରିହେବ। ଗୋଟେ quality of life can improve. ସେଇଟା ବର୍ତ୍ତମାନ ଚେଷ୍ଟା ଏଇ ସିମ୍ପୋଜିୟମରୁ ଯେ how to improve the quality of life in persons affected with ankle and foot problem. ଏଇଟା ହେଇପାରିବ, ନିଶ୍ଚୟ ନିଶ୍ଚୟ ହେଇପାରିବ।
ଆମେ ଏଟାକୁ ଗୋଟେ ୱାର୍କସପ୍ ଅର୍ଗାନାଇଜ୍ କରୁଛୁ to create awareness among our doctors. ଆମର ଏଠି ଯେଉଁ ଆସୁଛନ୍ତି, ଓଡ଼ିଶା ଭିତରୁ ବାହାରୁ ବି ଡକ୍ଟର ଆସୁଛନ୍ତି, ନ୍ୟାସନାଲ୍ ଫ୍ୟାକଲ୍ଟିଜ୍, ଯେଉଁମାନେ ଫୁଟ୍ ଆଣ୍ଡ ଆଙ୍କଲ୍ ଉପରେ ସ୍ପେସିଫିକ୍ କାମ କରୁଛନ୍ତି, ଯେଉଁମାନେ ଏଥିରେ ସ୍ପେଶାଲାଇଜ୍ କରୁଛନ୍ତି। ଆଉ ଆମ ଡିପାର୍ଟମେଣ୍ଟକୁ ସେମାନେ ହେଲ୍ପ କରିବେ ଆଉ ଆମ ଲୋକାଲ୍ ଫ୍ୟାକଲ୍ଟିଜ୍କୁ ବି ମାନେ ହେଲ୍ପ କରିବେ।